ହ୍ୟାଲୋ ଗାଇସ୍, ନମସ୍କାର। କାର୍ତ୍ତିକ ରାଜୁ ବାଗେ ବ୍ଲଗ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିକା ବୋରିଂ ଦିନରେ ଆପଣମାନେ କେମିତି ଅଛନ୍ତି? ଆଉ I Hope କି ମୁଁ ଅନୁଭବ କରୁଛି ଆପଣ ଖୁସିରେ ଥିବେ। ଆଉ ଆମ ବ୍ଲଗ୍ରେ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ। ଆଉ ଏତେ ଦିନ ମୁଁ ଆଉ ଗୋଟେ ମୋବାଇଲ ବ୍ଲଗ୍ କରୁଛି, ଯେଉଁଟାକି ମୋର ଫାଷ୍ଟ ଥିଲା ରିଏଲମି ମୋବାଇଲ, ସେଟାରେ ମୁଁ ଆଉ ଥରେ ବ୍ଲଗ୍ କରୁଛି। ଆଉ ପୋକୋ C65ଟା ଏବେ ମୋର ଡିସପ୍ଲେ ଖରାପ ହେଇଯାଇଛି, ସେଥିପାଇଁ ସେଇଟା ମୁଁ ଆଉ ଥରେ ଯେଉଁ ଖୋଳରେ ମୋବାଇଲ ଖୋଳରେ ଥିଲା, ମୁଁ ସେ ଖୋଳରେ ଆଉ ଥରେ ପ୍ୟାକିଂ କରି ରଖିଦେଇଛି। ମନି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେଟାକୁ ମୁଁ ରଖିଦେଇଛି। ମନି ଏକାଠି ହେଲେ ମୁଁ ସେଟାକୁ ବାଗେଇବି। ଆଉ ସେଟାକୁ ବାଗେଇବା ପାଇଁ ନିହାତି 2000 ଟଙ୍କା ଦରକାର। ଏବେ ତ କାମ ଫାମ କିଛି ନାହିଁ, ସେଥିପାଇଁ ପଇସା ବି ନାହିଁ। ଆଉ ଦେଖିପାରୁଥିବେ, ମାନେ 10-15 ଦିନ ହେଇଗଲାଣି ଘରେ ବି ବସିଛୁ, ଆଉ କିଛି କରୁନୁ। ଆଉ ସେପଟେ ଗଙ୍ଗା ଅଛି, ରିଲ୍ସ ଦେଖୁଛି। ଆଉ ଆମ ବର୍ଷା ସହିତ ଏନ୍ଜୟ କରନ୍ତୁ। ବର୍ଷା ହେଉଛି ଏପଟେ ବି, ଏପଟେ ହେଉଛି ଖାଲଟା। ଆଉ ଏଇଟା ହେଉଛି ମୁଟ୍ରି ଭାଇ।
କୁଆଡ଼େ ଫଟୋ ଘରକୁ ପଠଉଛି?
ଆଁ? ଫଟୋ ନୁହେଁ, ଭିଡ଼ିଓ କରୁଛି ୟୁଟ୍ୟୁବ ପାଇଁ।
ହଁ, ଭଲ ଅଛି।
ତ ଏବେ ଚାଲିଥିଲା କ'ଣ କରୁଛି ବୋଲି।
କୁହ।
ଆଉ ବୋରିଂ ଦିନ ଏତେ ଏମିତି କି ଯେ ମାନେ କାମ ଏବେ କାମ ନାହିଁ, କାମ ଘରେ ବସି ରହୁଛୁ। ଆଉ ମୋବାଇଲଟା ଖରାପ ହେଇଯାଇଛି। ମୋବାଇଲ ମଝିରେ ଥରେ ଖରାପ ହେଇଥିଲା, ମୁଁ ଭାବିଲି କ'ଣ କମ୍ ଇଏରେ ବାଗେଇ ଦେଲେ ହେଇଯିବ। ସେଥିପାଇଁ ମୁଁ ପୁରୀରେ ଯେତେବେଳେ ଥିଲି, ପୁରୀରେ ବାଗେଇ ଦେଲି, 700 ଟଙ୍କା ନେଇଗଲା, ତ ଟଚ୍ ପ୍ଲେଟ୍ ଚେଞ୍ଜ କରିଦେଲା। କିନ୍ତୁ ଆଜି ଦେଖିଲା ବେଳକୁ ମୁଁ ଯେତେବେଳେ ସକାଳେ ଘରକୁ ଯାଇକି ସାଇକେଲ ଫାଇକେଲ ମାନେ କାମ କରୁଛି, ଦେଖେ କିଛି ସମୟ ପରେ ମୋବାଇଲ ବାହାର କଲା ବେଳକୁ ଆଉ ମୋବାଇଲ ଚାଲୁନି। ଆରେ କ'ଣ ହେଲା ଦେଖିଲା ବେଳକୁ ତା ଟଚ୍ ପ୍ଲେଟ୍ କିଛି କାମ କରୁନି। ଯେମିତି ଅନ୍ ହେଉଛି, ଫୋନ୍ ଆସୁଛି, ହଁ, ଫୋନ୍ ଯିବା ଆସିବା ସବୁ କିଛି ଇଏ ହେଉଛି, ମାନେ ଫିଙ୍ଗର ପ୍ରିଣ୍ଟ ଧରୁଛି, ସବୁ କରୁଛି, କିନ୍ତୁ ମୋବାଇଲ କାମ କରୁନି। ଟଚ୍ ମାନେ ଏଇ ଯେଉଁ ଆମ ଡିସପ୍ଲେ ଟଚ୍ଟା ପୁରା କାମ କରୁନି। ସେଥିପାଇଁ ମୁଁ କହିଲି ଇଏକୁ ଆଉ କିଛି କାମ କରୁନି, ଏଟାକୁ ରଖିଦେବା। ମୋବାଇଲଟାକୁ ତିଆରି କରି ସାରିଲେ ଭାଇକୁ ଦେଇଦେବା ସେ ମୋବାଇଲଟା। ଆଉ ଆମେ ସେ ମୋବାଇଲ ଧରିବାନି, ନେକ୍ସଟ 5G mobile ଆଣିବା। ଆଉ 4G mobile ଆଉ ଧରିବାନି, 5G mobile ଆଣିବା, ଆଉ ସେ 10,000 ଭିତରେ ଆଣିବା। ତ ଆପଣମାନଙ୍କୁ ଯଦି ଆହୁରି ଅଛି, ଆଉ ଏନ୍ଜୟ କରୁଥାନ୍ତୁ ଆମ ଝିଅଟିକୁ ଦେଖିକି, ବହୁତ ବଡ଼ ହେଇଗଲା। ଚାଲ, ଏଇଟା ହେଉଛି ଆମର ହାଣ୍ଡିଆ ଘର। ଆଉ କେମିତି ହେଇଥିବ କମେଣ୍ଟ କରି କହିବେ। ଆଉ ବର୍ଷାର ମୌସମ ସହିତ ଆପଣମାନେ ଆମର ଏନ୍ଜୟ କରନ୍ତୁ, କେମିତି ଲାଗୁଛି, କେତେ ଭଲ ଲାଗୁଛି। ତ ଚାଲ, ଭିଡ଼ିଓ ଏବେ ମୁଁ ଏଡ଼ିଟିଂ କରିବି କେଉଁଟାରେ, ମୁଁ ସେଇଆ ଭାବୁଛି। ମୁଁ ତ ସବୁ ଆପ୍ ଏଟାରେ ଡିଲିଟ୍ କରିଦେଇଛି, ଆଉ ଆର ମୋବାଇଲ ତ ଖରାପ ହେଇଗଲା, ତ ସେଟାରେ ଭିଡ଼ିଓ ଏଡ଼ିଟିଂ କରିହେବନି। ସେଥିପାଇଁ ଏ ମୋବାଇଲଟାକୁ କେମିତି କରିବି, ଏବେ ଡାଉନଲୋଡ଼୍ ମାରିବି। ତ ବହୁତ ଗୁଡ଼ା ଅଛି, ଦୁଇଟା ସିମ୍ ଏଟାରେ ଭର୍ତ୍ତି କରିଦେଇଛି, ଦୁଇଟା ଜିଓ ମୋର ନାଁରେ ହିଁ ଦୁଇଟା ଯାକ ଅଛି। ତ I Hope continue ଚାଲିଥାନ୍ତୁ। ଚାଲ ଗଙ୍ଗା ଭଗବାନ, ସେତେବେଳେ ମୋବାଇଲ ଦେଖୁଛି, MB ସାରି ସାରିଲାଣି। ମୋ କତିରେ ଏବେ ଅଛି 2 ପଏଣ୍ଟ ମାନେ 3.5 GB MB ଅଛି। 3.5 GB MB ମୁଁ ଆଜି ଖତମ କରିବି କେମିତି? ମୋବାଇଲ ଚାର୍ଜ କମ୍ ଅଛି, ବର୍ଷା ହେଉଛି, ଦେଖିପାରୁଥିବେ ଏପଟେ ବର୍ଷା ହେଉଛି। ଚାଲ। ଆଉ ତ ରୁମ୍ କତିକି ପଳେଇ ଆସିଲି, ଯେଉଁଠି ସେଦିନ ମୁଁ ଭିଡ଼ିଓ କରିଥିଲି। ତ ସେଠି ଅବଶ୍ୟ ମାନେ ଦେଇମାନେ ଥିଲେ, ତ ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ଏତେ ସୁବିଧା ହେଉନଥିଲା, ମୁଁ ସେଥିପାଇଁ ପଳେଇ ଆସିଲି। ଆଉ ଏତେ ଦୁଃଖର ବି ମାନେ ସମସ୍ତଙ୍କ ଆଗରେ ଖୁସି ହେବା ପାଇଁ ପଡ଼ୁଛି କି ଯେ ସମସ୍ତଙ୍କ ଆଗରେ ହସିବା ପାଇଁ ପଡ଼ୁଛି କି ଯେ ମାନେ ଦୁଃଖ ହେଇକି ତ କେମିତି ରହିବୁ କେମିତି, ସେଥିପାଇଁ ଇଏ ମାନେ ଦୁଃଖ ରହିପାରୁନି, ତ ସମସ୍ତଙ୍କ ଆଗରେ ହସିବାକୁ ପଡ଼ୁଛି। ମୁଁ ଫାଷ୍ଟ ଯେତେବେଳେ ମାନେ ମୋବାଇଲ ସେ ମାନେ ପୋକୋ ମୋବାଇଲଟା କିଣିଲି, ତ ମୋ ମନ କ'ଣ କହିଲା କି ଯେ ନା, ସେ ମୋବାଇଲଟା ଖରାପ ହେଇଗଲା, ଏବେ ଯେଉଁଟା ମୁଁ ଭିଡ଼ିଓ କରୁଛି ସେ ମୋବାଇଲ ତ ସେଇଟା ଟିକେ ହ୍ୟାଙ୍ଗ ଫ୍ୟାଙ୍ଗ ହେଉଛି, ତ ସେ ମୋବାଇଲରେ ଆଉ ଏତେ ଭିଡ଼ିଓ କରିବାନି, ଆଉ ଗୋଟେ ମୋବାଇଲ କିଣିବା, ସେ ମୋବାଇଲରେ ଭିଡ଼ିଓ ଫିଡ଼ିଓ କରିବା ଆହୁରି ଭଲ ହେବ, ମାନେ ଅଧିକ ଷ୍ଟୋରେଜ୍ ଥିବ, ଭିଡ଼ିଓ କରିବା ପାଇଁ ସୁବିଧା ହେବ। ତ ମୋବାଇଲ ଆଣି ଆସିଲି ରେ ଭାଇ, ତା ପରଦିନ ଡିସପ୍ଲେ ମାନେ ଟଚ୍ ପ୍ଲେଟ୍ଟା ଫାଟିଗଲା। ତାପରେ ମାନେ 2 ମାସ ପରେ ତିଆରି କରିଦେଲି। ମଧ୍ୟରେ ମ୍ୟାକ୍ସିମମ୍ ମାସେଟେ ଯାଇଛି, ମୋବାଇଲଟା ପୁଣି ଖରାପ ହେଇଗଲା।
ପୁରା ସକାଳୁ ମୁଁ ଯେମିତି ଦେଖିଦେଲି କି ଯେ ମୋବାଇଲଟା ଚାଲିଲାନି, ପୁରା ମୋ ମାଇଣ୍ଡ ପୁରା ଆଉଟ୍ ହେଇଗଲା। ତ ମୋତେ ଖାଇଲା ଭଳିଆ ଲାଗିଲା। ମୁଁ ବାହାରିକି ଆସିଥିଲି ଯେତେବେଳେ ମୋ ମା ପଚାରିଛି, ଖାଇକି ଯିବୁନି କି? ମୁଁ ତ ଖାଇକି ଆସିଲି। ମୋତେ ପୁରା ମାନେ ଗୋଟେ ଜିନିଷ ହେଉଛି, ଝିଅ ଛାଡ଼ିଦେଲେ ରହିହେବ, କିନ୍ତୁ ମୋବାଇଲ ଛାଡ଼ି।